ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନାରେ ହେବାକୁ ଯାଉଛି ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଏବଂ ଆପଣଙ୍କ ଖାତାକୁ ଯିବ ଟଙ୍କା, ଯେଉଁଥିରୁ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର ଖଣ୍ଡିଏ। ତେବେ କେଉଁ ତାରିଖ ସୁଦ୍ଧା ଆବଣ୍ଟନ ହେବାକୁ ଯାଉଛି ଘର, ଆସନ୍ତୁ ନଜର ପକାଇବା ଆଉ ଏକ୍ସଟ୍ରା ନ୍ୟୁଜ୍ ଗୁଡ଼ିକ ମଧ୍ୟ ଜାଣିବା। ତା ପୂର୍ବରୁ ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଖ୍ୟମନ୍ତ୍ରୀ କୃଷି ଦିବସ ଅବସରରେ ଆଠଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ କୃଷି ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲର ମଧ୍ୟ ଲୋକାର୍ପିତ କରିଛନ୍ତି। ଏଥିରେ ଚାଷୀ ଭାଇମାନେ ସାମିଲ ହୋଇ ସେଥିରେ ସେମାନଙ୍କ ତଥ୍ୟ ଅପଡ଼େଟ୍ କଲେ ଆବଶ୍ୟକ ସେବା ଓ ପରାମର୍ଶ ପାଇପାରିବେ। ଓ ଏହାଛଡ଼ା କୃଷକ ଓ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଗୋସୁଗମ ପୋର୍ଟାଲର ମଧ୍ୟ ଲୋକାର୍ପିତ କରିଛନ୍ତି। ଏହା କୃଷକମାନଙ୍କ ପାଇଁ ଦେଶର ପ୍ରଥମ ସିଙ୍ଗିଲ୍ ୱିଣ୍ଡୋ ପ୍ଲାଟଫର୍ମ ଅଟେ। ଏହା ସହିତ ରାଜ୍ୟର ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ ଆରମ୍ଭ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନାରେ ଘର ଆବଣ୍ଟନ ଏବଂ ଖାତାକୁ ପଠାଯିବ ଟଙ୍କା, ଯାହାକି ଆପଣ ବିଜୁ ପକ୍କା ଘର ଯୋଜନାରେ ଖଣ୍ଡିଏ ଘର ତିଆରି କରିପାରିବେ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ ଓ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଜାରି ହେବାକୁ ଯାଉଛି ୱାର୍କ ଅର୍ଡ଼ର। ଆସନ୍ତା ମାସ ସୁଦ୍ଧା ୱେବସାଇଟ୍ରେ ମଧ୍ୟ ସେଇଟା ଅପଲୋଡ଼ ହୋଇଯିବ ଲିଷ୍ଟ, ଯାହାକି ଆପଣ ନିଜ ନିଜର ନାମ ସେଇ ଲିଷ୍ଟରୁ ଚେକ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କା ଘର ଯୋଜନାରେ ଘର। ବିଶେଷ ସୂତ୍ରରୁ ଖବର, ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସରେ ଆରମ୍ଭ ହେବାକୁ ଯାଉଛି ୱାର୍କ ଅର୍ଡ଼ର ଏବଂ ଆପଣଙ୍କ ଖାତାକୁ ପଠାଯିବ ଟଙ୍କା ଏବଂ ଆପଣମାନେ ଖଣ୍ଡିଏ ଲେଖାଏଁ ଘର। ଆଉ ଆପଣ ଆଉ ଚିନ୍ତା କରିବାର ଦରକାର ନାହିଁ, କାହିଁକି ନା ଖୁବ୍ ଶୀଘ୍ର ସେ ୱେବସାଇଟ୍ରେ ମଧ୍ୟ ସେଇଟା ଶୋ କରିଯିବ। ଆଉ କିଛି ଦିନ ଆପଣ ୱେଟ୍ କରନ୍ତୁ, ଦେଖିବେ ସେଇଟା ନିଶ୍ଚୟ ହୋଇଯିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।